ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍ ଆର୍ ମୁଇଁ ଗୁଡ୍ ଇଭିନିଂ କହେବାର୍ ପାସରି ଗନି, ତ ଗୁଡ୍ ଇଭିନିଂ। ତ ଆଜି ହେଇଗଲା ବୁଧବାର ଆଉ ତାରିଖ ହଉଛେ 10 ତାରିଖ। ଆର୍ ଆମେ ଇଟା ବାହାରିଛୁଁ ଆମର୍ ଗାଁ ଯିବାକେ। ଆମର୍ ଗାଁ ବେଲେ ମୋର୍ ମା ଘର୍ ନିସେ, ମୋର୍ ଶାଶ୍ ଘର୍, ଯେନ୍ଟା କି ମୁଇଁ ସବୁବେଲେ କହେସିଁ, ଆମେ ବେଲପଡ଼ାରେ ଅଛୁଁ। ଆର୍ ଆମର୍ ଗାଁ ଯେନ୍ଟା ଯେ 10-12 କିଲୋମିଟର ଭିତରେ ଅଛି ଭଲିଆ ଲାଗ୍ସି ମତେ, ମୁଇଁ ଗଲା ଭଲସେ ନି ଜାନବା। ତ ଯିମୁ ଇଟା ସମସ୍ତେ। ମଦା କହୁଥିଲା ଆମର୍ ଇନିକେ ଆସ ବୋଲିକିନା କହୁଥିଲା, ହେଲେ ଆମେ ନି ଯାଉନ ବୋଲିକିନା କହେନୁ, ସେ ଆସ୍ବା ଆମର୍ ଇନିକେ। ତ ଇଟା ଆମର୍ଟା ଚାଲିଛେ। ତ ଆରୁ ଦୁଇଟା ନିନି, ତିନିଟା ଯାଇଛନ୍ ସ୍କୁଲ, ସେମାନେ ନି ଆସ୍ବାର୍ ତାଲି। ତ ଏବେ ତ 4 ବାଜିଲାନ, ସେମାନେ ଆସ୍ବେ, ଆସ୍ଲେ ଆମେ ଯିମୁ ସମସ୍ତେ। ତ ଇଟା ବାହାରୁଛୁଁ ଆମେ। ତ ମୁଇଁ ବାହାରି ପକାସି ଆଘନୁ ବୋଲିକିନା ଭାବନି, ତ ମୋର୍ ଗୋଇ ନାଇଁ ଆସ୍ବେ। ତ ଝାଁକିନା ବାହାରିକିନା ଛାଁକନା ଯିମୁ ବୋଲିକିନା ବୋଲେ ବର୍ଷା ହଉଥିଲା, ବର୍ଷାରେ ତ ଗୁରୁଦୁ ଲେଟ୍ ନି କରୁନ ବୋଲିକିନା ଏଟା ମୁଇଁ ବାହାରିଥିଲି ନା। ଆର୍ ଏବେ ଆସୁଛନ୍ ଛୁଆମାନେ, ଆର୍ ଇମାନକେ ଫେର୍ ମୁଇଁ ବାହାର କର୍ମି ଏବେକା। ତ ଦୁଇଟା ତ ଆସ୍ଲେ, ଆର୍ ଗୁଟେ ନି ଆସ୍ବା ତାଲି, ତ ସେ ବି ଆସ୍ବା, ସମସ୍ତେ ଯିମୁ, ଖାଲି ତାର୍ ବାପା ନି ଯାଅନ୍। ତ ଚାଲୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଯିମା ଆମର୍ ଗାଁକେ, ଆର୍ ଆମର୍ ଗାଁର ଭିଡ଼ିଓ ମାନେ ଭଲ୍ ଭଲ୍ଟା ଆସ୍ବା। ଆର୍ ଯେ ଯେ ମୋର୍ ଚ୍ୟାନେଲ୍ରେ ନି ଜୁଡ଼ବାର୍ ତାଲି, ତାର୍ ମାନେ ନୂଆ ନୂଆଟା ମାନେ ଯେ ଯେ ଅଛ, ଯେ ଯେ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛ, ତ ସେମାନେ ସବସ୍କ୍ରାଇବ୍ ବି କରି ପକଉନ୍ ଆର୍ ମୋର୍ ଭିଡ଼ିଓ ମାନକେ ଦେଖୁନ୍। ତ ଆମର୍ ଗାଁରେ 2-4 ଦିନ ରହେମି ବୋଲି ଭାବୁଛେଁ, କାଣା ହେବା ଯେ କେଜାନେ, ସେଠାନ୍କେ ଗଲା ପରେ ଜନା ପଡ଼ବା। ତ ଚାଲୁନ୍ ଯିମା। ତ ଆମର୍ ଆରୁଟା ମାନେ ତ ଆସ୍ବାନି ତାଲି, ଆର୍ ଆଉ ଗୁଟେ ବଲନୁ, ଆଉ ଇଟା ଦୁଇଟା ଆସ୍ଲେ। ତ ଇଟା ଆମେ ବାହାରି ଗନୁ। ଆର୍ ଦେଖୁନ୍ କେତେ ବର୍ଷା ହଉଛେ, ଆର୍ ବନ୍ଧ ଏନ୍ତା ପୁରା ପେକାପେକ୍ ପାଏନ୍, ଇଟା ଡୁଲି ମାନକେ ଏତେ ଲେଖା ପାଏନ୍ ବସିଛେ। ତ ମୁଇଁ ବର୍ଷାରେ ଭିଡ଼ିଓ ଏଖା ନାଇଁ ବନେଇ। ତ ଇଟା ଆସ୍ନୁ ଆମେ ଆମର୍ ଘର୍। ହ୍ୟାଲୋ, ଗୁଡ୍ ଇଭିନିଂ। ଆରୁ ଆମେ ତ ଏବେ ପହଞ୍ଚିଛୁଁ। ଆର୍ ମନାନି ଯେତେ ରଖିଛେ ଯେ ଅଲୁଆଟା ବାସନ ବଲନୁ ଅଲୁଆଟା। ଆର୍ ଏନୁ ବି ନି ଆନି, ସେ ତାର୍ କାମରେ ଲାଗିଛେ। ଆର୍ କାଣା କହୁତନି, ବେଲପଡ଼ାରୁ ଆମର୍ ଇନିକେ ଆସବାର୍ ଥି ମୋର୍ ପୁରା ହାଲତ ଖରାପ ହେଇଯାଇଛେ, ଆର୍ ମୁଡ୍ ଦୁଖୁଛେ, ବେରି ବେରି ଲାଗୁଛେ, ବସିଛେ ହେଥିଲାଗି ମୁଇଁ। ଦୁରିଆ ରାସ୍ତା ଗଲେ କେନ୍ତା କରମି ରେ, ସେନିକେ ଯିବାର ଅଛି ଯେ। ମୁର୍ଦାର ଏନ୍ତା ପଡ଼ିଥି ଯୁଗରେ ନବ ମତେ। ତ ମତେ ବଡ଼ ଗାଡ଼ିରେ ବସଲେ ନିଆ ବାତି ଲାଗ୍ସି ଆର୍ ମୁଡ୍ କିନ୍ଦ୍ରାସି। ହେନ୍ତା ବି ମୋର୍ ମୁଡ୍ ଦୁଖୁଛେ ନା, ମୁଡ୍ ଦୁଖା ବେମାରଟେ ଅଛେ ନ। ରବା ନି ବାହାରୁ। ତ ବର୍ଷା ଥି ଭିଜି ଭିଜି ଆସୁଛୁଁ ଆମେ। ଦେଖୁନ୍ ବର୍ଷା କେତେ ହଉଛେ ଯେ। ଭିଜି ଭିଜି ନି ଆସିଗଲାନୁ। ଆମେ ସମସ୍ତେ ଆସିଛୁଁ ଖାଲି ମିଶରେ। ତାରୁ ସାନ ବାପା ନି ଆସବାର୍, ଆମ ଘର ଆଜ୍ଞା ନି ଆସବାର୍, ଆମେ ସମସ୍ତେ ଆସିଛୁଁ, ମୋର୍ ଗୁଇଁ ଆନି ଯାଇଥିଲେ। ତ ଦେଖୁନ୍ କେତେ ବର୍ଷା ହଉଛେ ଯେ, ଆର୍ ଏଇଟା ନିକେ ବର୍ଷା ଲାଗି ମୋ ନାନୀ ଠାନେ ଖୁରିଗିନା ଧୁଉଛେ, ନାହେଲେ ସିଆଡ଼େ ଧୁଇସି। ତ ଭିଜି ଭିଜି ଯିମି ବୋଲିକିନା ସେ ସିଆଡ଼େ ଯାଇକିନା ଧୁଉଥିଲା। ଆଉ ଦେଖୁନ୍, ମୁଇଁ ଆସ୍ନି କି ନି ଆସ୍ନି, ମୋର୍ ଟୁଣ୍ ଚଲବାରଟା ଷ୍ଟାର୍ଟ ହେଇଗଲା। ଏଇଟା ଖାଇଲାଟା ଖାଉଥିମି ନ। ଇଟା ସେଟା ଟିକେ ଟିକେ ମୁଇଁ ଏକଲା ଥିଲେ ଖାଏନି, ମୋ ନାନୀ ସାଙ୍ଗେ ଥିଲେ ମୁଇଁ ମୋର୍ ଚଲଲା ଟୁଣ୍ ଚଲୁଥିସି। ରନ୍ଧା ବଢ଼ା ନି କିଛି କରେ କିନି ବେଲେ ସେଟା ଖାଇବାର୍ ଥି ଏକା ଧ୍ୟାନ ଥିସି। ତ ଏବେ ଇଟା ମୋ ନାନୀ ଇଟା ଦାଏଲ୍କେ ପରଝୁଛେ। ତ ସେ ତାମାନେ କଲାଟା କରୁଥିବା ସିଆଡ଼େ, ଆର୍ ମୁଇଁ ଖାଇଲାଟା ଖାଉଥିମି, ଆର୍ ତାର୍ ଠାନେ ବକର୍ ବକର୍ ଚାଲିଥିସି ମୋର୍। ତ ଆସିଲେ ମୁଇଁ କିଛି ବି ନି କରେ ହେନ୍ତା, ସେନେ ତ କରସି କିନି ବେଲେ ଏଠାନେ ନି କରେ, ତାହାକେ ଡରେଇ ଦେସି। ତ ଗୁଟେ ଜିନିଷ୍ ସରିଲେ ଆର୍ ଗୁଟେ ଜିନିଷ୍ ମୋର୍ ଟୁଣେ ଚାଲିଛେ। ଛୁଆ ଲୋକର୍ ଏନ୍ତା ଖାନା ପିନା ମୋର୍ ଚାଲିଥିସି ନ। ଆଉ ଏକଲା ଥିଲେ ନିକେ ମୁଇଁ ଭାତ୍ ଖାଇବାର୍ ଲାଗି ବି ମତେ ପସନ୍ଦ ନି ଲାଗେ, ଇଟା ସେଟା ତ ଦୂରର୍ କଥା। ତ ଗୁଟେ ଜିନିଷ୍ ସରିଲା, ତ ଏଇଛେନ୍ ଆର୍ ଗୁଟେ ଜିନିଷ୍ ବାହାର କରମି ଭଲିଆ ଲାଗୁଛେ। ନୁରା ଖୁଜା ଚାଲିଛେ। ତ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା ବତାବ। ଆରୁ ଇଟା ଚାଲିଛେ ମୋର୍ କାଣା ଆର୍ ଖାଇବାର୍ ପ୍ଲାନ୍ ଅଛି ଭଲିଆ ଲାଗୁଛେ, ଏଇଛେନ୍ ତ ପାଏନ୍ ଢାଲୁଛେଁ, ପିଇମି। ତ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଫେର୍ ଘେ କହେଲାନ କହିକିନା କହୁଥିବେ, ତ ହେନ୍ତା ତ କହେବାର୍ ଆମର୍ ସେଟା ଚାଲିଥିସି। ତ ଇଟା ଧରନି ଆରୁ ଗୁଟେ କାଣା ଏ ଯେ, ତ କାଣା ଏ ଯେ ସେଟା କମେଣ୍ଟ କରିକିନା ବତାବେ, ହେନ୍ତା ନି କହେ। ତ ଏଇଟା ଖାଉଛେ, ମୋ ନାନୀ ମତେ ଠେଲି ଦଉଛେ। ଦେଖୁନ୍ କେତେ ସେ ବଣ୍ଢାବାର୍ ଥି ବ୍ୟସ୍ତ ଅଛେ କିନି, ବଣ୍ଢାବା। ନେଇ ଆ। ହଁ। କାଁ ହେଲା ରେ?
ତ ଏବେ ଆମର ରନ୍ଧା ବଢ଼ା ସରିଗଲା, ମୋ ନାନୀ ସବୁ କିଛି କରି ପକାଲା। ଆର୍ ଇଟା ମାନେ ଖଇ ବସିଛନ୍। ତ ଏମାନେ ଖାଇ ବି ସାରିଥିଲେ ନ ଅଧାଟି। ଆର୍ ଇଟା ବାବୁ କିନି ଭାତ ନି ଖାଇବା ଲାଗି ସେ ତାକେ ମିକ୍ସଚର୍ ଆର୍ ବିସ୍କୁଟ୍ ଦେଇଛେଁ। ତ ସେ କହୁଛେ ଯେ ବିଷର ହେଲା ଯାଇକିରି ଭାତ ଖାଇବା, ନାଇଁ ହେଲେ ନାଇଁ। ତ ମିକ୍ସଚର୍ ବିସ୍କୁଟ୍ରେ ହିଁ ସେ ତାର୍ ରାତ ଦିନଟା କାଟୁଛେ। ଯେନ୍ ଦିନେ ମାଛ ହେଇଥିବା, ମାଂସ ହେଇଥିବା, ଟିକେ ଟିକେ ଖେଇଦେସି, ନାଇଁ ହେଲେ ସେ ମିକ୍ସଚର୍ ଆଉ ବିସ୍କୁଟ୍। ତ ଦେଖୁନ୍, ସେ ମୋବାଇଲ୍ ଦେଖବା କି ବିସ୍କୁଟ୍ ଖାଇବା ଯେ ଗଲା ସେଟା କିଏ ଜାନୁ। ତ ସେଟାକେ ଆଉ ଗୁଟେ ଫେର୍ ମୁଠା ମୁଠା କିନା ନଉଛେ। ତ ସେମାନଙ୍କର ସେନ୍ତା ଚାଲିଥିସି। ଇଟା ତ କିଛି ନି, ମାଡ଼ ବି ହେଇଯାଏସନ୍ ହେତି। ତ ଇଟା ମୁଇଁ ଦୁସନା ପଟିଆକେ ଟିକେ ସଙ୍କଲି ଦେସି ବୋଲିକିନା ଭାବନି। ଯେନ୍ କପଡ଼ା ଲତା ମୁଇଁ ଆନିଥିନି ସବୁ ଖଟ୍ନେ ରଖିଦେଇଥିନି। ତ ଇ କ୍ୱାର୍ଟର ତ ଖାଲି ହେଇଯାଇଛେ, ଖଟ୍ ଗୁଟେ ପକେଇଛୁ ଏଇଟା ଶୋଇବା କାଜେ। ତ ଏଇଟା ଯେନ୍ ମୁଇଁ ସାମାନ ପତ୍ର ଆନିଥିନି ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା ବେଲେ ରଖି ରୁଖା ଟିକେ ଦେସି ବୋଲିକିନା କହୁଛେଁ। ତ ଏଇଟା ମୁଇଁ ଖଟ୍କେ ଏନ୍ତା ରଖିଥିନି, ଆରୁ ସିଆଡ଼େ ନିକେ ମହାପ୍ରଭୁ ଅଛନ୍ ଯେ ମୁଇଁ ଗୋଡ଼ ହେବା ବୋଲିକିନା କିନି ସିଆଡ଼େ ଖଟ୍କେ ଏନ୍ତା କରି କେନ୍ଦ୍ରେ ପକଉଛେଁ ଏଇଟା। ହ୍ୟାଲୋ, ଆରେ ଏବେ ତ ଆମେ ଖେଇ ଖୁଆ କନା ଶୁଇଛୁଁ। ଲାଇନ୍ ପଲେଇ ଯାଇଥିଲା ଯେ ଆକ୍ଚୁଆଲି ଏଠାନେ ମୁଇଁ ଶୁଇଛେଁ, ମୋ ନାନୀ ଏଠାନେ ବସିଛେ, ସେ ତାର୍ କାମରେ ବ୍ୟସ୍ତ, ମୁଇଁ ମୋର୍ କାମ। ଏଛେନ୍ ଆମେ ମେହେନ୍ଦି ମାଖମୁ। ଆର୍ ଦେଖ ଛୁଆମାନେ କେନ୍ତା ବୁଲୁଛନ୍ ନାଇଁ ଶୁଇବାର୍ ତାଲି। ଇ ଘରୁ ସେ ଘର, ସେ ଘରୁ ଇ ଘର, ବନ୍ଦର ଏନ୍ତା ଡେଗୁଛେ। ଦେ ଆଦେ ଟିକେ ନା ଖାଇଦେ। ତ ଚାଲୁନ୍ ଫେର୍ ଆମେ ଯାଉଛୁଁ ଏବେ ମେହେନ୍ଦି ମାଖି। ଆରୁ ଆମର ସବୁ ଖାନା ପିନା ସରିଗଲାନ, ଘର ଦ୍ୱାର ସଫା ସୁତରା ସବୁ କରି ପକାନ। ଆର୍ ଲାଇନ୍ ପଲେଇ ଯାଇଥିଲା, ସେଥିର୍ଲାଗି ବି ଭିଡ଼ିଓ ନି ବନେଇମି। ନାନୀ ମୁଇଁ ଫ୍ରିଜ୍ ଉପରେ ଅଛେ। ତ ଚାଲୁନ୍ ଯିମା ମେହେନ୍ଦି ଲଗେଇ ହେଇ। ଆରୁ ଇମାନଙ୍କର ସବକେ ହାତକେ ମୁଇଁ ଲଗାମି ଭଳିଆ ଲାଗୁଛେ। ଏ ମୁଇଁ ଲଗେଇ ପାରମି ରେ ତମକେ ସବକେ ହେନ୍ତା ହେଇ? ଯେତେ ମେହେନ୍ଦି ଯେତେ ଅଡ଼ୁଆଟା। ଆମ କପଡ଼ା ଗୁଟେ ଆନ, କଇଁଚି ଆନ ରେ। ଏ ମୋର୍ କଇଁଚି ଆନ ବୋଲି ଭାବୁଛେଁ, କହୁଛେଁ ଦେଖ, ମୋର୍ କଇଁଚି ଠାନେ ଅଛେ, ସେ ତ ମୋର୍ ଟେଲର୍ ସାଙ୍ଗେ ଅଛେ ଘରେ। କାଁଥି କାଟିମୁ? ନଖ କଟା ଥି ହେବା। ନା ପଲାଲା। ଏ ଦିଅରେ ଫ୍ୟାନ୍, ହେ କ୍ୱାର୍ଟର ଫ୍ୟାନ୍ ଟିକେ ବନ୍ଦ କରିଦେଇ ତାପରେ ବୋଲି ଯେ ଦୁସେ ଦେଇଥିତା କାଁଜେ ରେ ନାନୀ ପହେଲା। ଚାଲ ତ ଦୁସେ ଦେମା ଚାଲା। ତ ଆମେ ତଲେ ଶୁଇମୁ, ଆମର୍ ସବୁ ସାମାନ ପତର ତ ଆମେ ନେଇକିନା ଭାଗିଛୁଁ, ଆର୍ କାଁଥି ଶୁଇମୁ, ତଲେ ଏଖା ଶୁଇମୁ, ଉଣ୍ଡିମୁ ସବ୍ ତଲେ ଗୁଡ଼ଗୁଡ଼ୁ। ବଡ଼ ଭାଗି ସାମାନ ଆମର୍ଟା ନେଇଯାଇଛୁଁ, ଗୁଟେ ଗୁଟେ ଅଛି, ଯେନ୍ଟା ଅଛି ଅଛି। ସେଠାନେ ବି ତ ଦରକାର ନା, ସେନେ ତ ରହେମୁ ଏଇଛେନ୍ 6-7 ବରଷ ତକ୍ ଭଲିଆ ଲାଗୁଛି। ତ ତୋର୍ ସାମାନ ତୋର୍ କ୍ୱାର୍ଟର ଥି ସିନା ଅଛି, ମୋର୍ ସାମାନ ମୋର୍ କ୍ୱାର୍ଟର ଥି ଥିବାର କଥା କି? ମୋର୍ କ୍ୱାର୍ଟର ଖାଲି ହେଇଛେ ନା। ତ ଆମେ ତଲେ ଏଇଟା ଶୁଇମୁ। ଦୁସା ହେନ୍ତା ଦୁସା ନ ହିଆଡ଼େ। ଏ ରେ, ଏ ହିଆଡ଼କେ ନି ଯା। ଯେତେ ସେ କିଲୋ ସେ ତ। ତ ଏଇଟା ଆମେ ଦୁସି ଦୁସା ଦେନୁ, ଆର୍ ଏବେ ଯିମୁ ଆମେ ମେହେନ୍ଦି ଲଗାମୁ। ମୁଇଁ ନି ମାଖି ନ ବାବୁ ମେହେନ୍ଦି। ତ ମୋ ନାନୀ ମାଖୁଛେ, ମୁଇଁ ନି ମାଖି, ମାଖିଥିନି ଦେଖୁନ୍। ତ ମତେ ପିତପିତା ଲାଗଲା, ତ ମୁଇଁ ହଦରା, ମୁଇଁ ଟିକେ କଦରାନଟା ବୋ, ମତେ ଖୁବ୍ କଦରା ଲାଗ୍ସି। ତ ବୁଝିଥିଲେ ମାଖି ମୁଖା ଦେସି, ନା ହେଲେ ଯାଇଛେ ନ, ଛିଆଁ ବି ନି। ମାଖୁଥିନି, ହଦରା ଲାଗଲା, ନି ମାଖବା। ତ ଆଜିର ଭିଡ଼ିଓଟାକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛେ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ହେଲା ଆମର ନଙ୍ଗଲୁ ବାବା, ପ୍ୟାଣ୍ଟ ପିନ୍ଧଲେ ସାର୍ଟ ନି ଆର୍ ସାର୍ଟ ପିନ୍ଧଲେ ପ୍ୟାଣ୍ଟ ନି, ଅଲଗୁ ବା।